ମିଷ୍ଟର ଦାସଙ୍କୁ ଏତେ କମ୍ ସମୟ ଭିତରେ ମୁଁ କେମିତି ମଟନ୍ ରୋଷେଇ କରିକି ଖାଇବା ପାଇଁ ଦିଏ ଆଉ ସେ ଖାଇକି ସ୍କୁଲ ଯାଆନ୍ତି। ଆକ୍ଚୁଆଲି ମୋତେ ଆଗେ ସାଧା ଆଇଟମ୍ ବନେଇବା ପାଇଁ ପଡ଼େ, କାହିଁକିନା ଗୋଟେ ସାଇଡ଼୍ରେ ଭାତ କି ତରକାରୀ ଆଉ ଗୋଟେ ସାଇଡ଼୍ରେ ମଟନ୍ କି ଆଇଁଷ ଜିନିଷ ରୋଷେଇ ହୁଏନି, କାହିଁକିନା ମାଆ ଖାଆନ୍ତି। ତ ସେଥିପାଇଁ ମୋତେ ଆଇଁଷଟାକୁ ହିଁ ଅଲଗା କରିବା ପାଇଁ ପଡ଼େ। ଆଉ ତ ମୁଁ ବହୁତ କମ୍ ଟାଇମ୍ ଭିତରେ କେମିତି ତାଙ୍କୁ ମଟନ୍ ବନେଇକି ଦେବି? ସେ ନେଇକି ଆସିବେ 9ଟା, 9:20 ଏମିତି ଟାଇମ୍ରେ ନେଇକି ଆସନ୍ତି। ତ ମୁଁ କ'ଣ କରେ ନା, ଆଗତୁରା ମସଲାଟା କଷି ଦେଇଥାଏ ଆଉ ଏପଟେ ପ୍ରେସରରେ ସିଟି ମାରିଦିଏ 2ଟା କି ଅଢ଼େଇଟା, ମାନେ ସିଝି ଯାଇଥାଏ ଆଉ ହାଲକା ସିଝିବା ପାଇଁ ବାକି ଥାଏ। ତ ଏମିତି ହିଁ ତାପରେ ମୁଁ କଷିକି ପାଣି ଦେଇଦେଲି, ହେଇଗଲା। ଆଉ ତ ଏତିକି କମ୍ ସମୟ ଭିତରେ ମୁଁ ତାଙ୍କୁ ରୋଷେଇ କରିକି ହିଁ ଖାଇବା ପାଇଁ ଦିଏ ଆଉ ସେ ଖାଇକି ସ୍କୁଲ ଯାଆନ୍ତି। ଏପଟେ ଇସୁ ବି ମାନେ ତା'ର ଟାଇମ୍ ହେଇଯାଇଥିଲା ଖାଇବା ପାଇଁ, ତ ତାକୁ ଖୁଆଇ ପିଆଇ ଦେଇକି ଶୋଇଦେଲି, କାହିଁକିନା ସେ ଆଜି ଟିକେ ଜଲ୍ଦି ଉଠି ଯାଇଥିଲା। ଆଉ ମିଷ୍ଟର ଦାସ ଖାଇ ଖୁଆଇକି ସ୍କୁଲ ଗଲେ ଆଉ ମୁଁ ଲାଷ୍ଟରେ ଥିଲି। ମୁଁ ବି ଆରାମସେ, ଇସୁ ଶୋଇଯାଇଥିଲା, ମୁଁ ଖାଇଦେଲି। ଆଉ ଇସୁ ଉଠିବା ପରେ ତା'ର ବଦମାସି ଷ୍ଟାର୍ଟ। ଆଉ ଏଇ ଝୁଲଣାଟା ତାର ଛୋଟବେଳର ଝୁଲଣା। ତ ଯେତେବେଳେ ସେ ଝୁଲଣାଟା ଦେଖିଲା, ତ ଦେଖିକି ସେଠି ସେ ଯାଇକି ଶୋଇଲା ଆଉ ବହୁତ ଖୁସି ହେଉଥିଲା, କାହିଁକିନା ତା'ର ଛୋଟବେଳର ଜିନିଷ ସେ ଏବେ ଟିକେ ଯାହା ବି ହେଲେ ସେ ବଡ଼ ହେଲାଣି, ତ ତା ଗୋଡ଼ ବାହାରି ଯାଉଛି, ତଥାପି ବି ସେ ଏନ୍ଜୟ ବହୁତ କରୁଥିଲା। ଆଉ ତାକୁ ଦେଖିକି ମୁଁ ତ ବହୁତ ହିଁ ଖୁସି ହେଉଥିଲି।